ଆସନ୍ତାକାଲି ମହାଶିବରାତ୍ରି। ଚୌଦ୍ୱାର ମୁଣ୍ଡମାଳ ଝୋଟେଶ୍ୱର ମନ୍ଦିର ପରିସରରେ ବୁଲୁଛି ବିରାଟ ନାଗସର୍ପ। ଏହି ବିରାଟ ନାଗସର୍ପଟି ମନ୍ଦିର ପରିସରରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଫଣା ଟେକି ଗୋଟିଏ ଜାଗାରେ ରହିଥିଲା। ସ୍ୱୟଂ ପ୍ରଭୁ ଝୋଟେଶ୍ୱର ମନ୍ଦିରରେ ପ୍ରକଟ ହୋଇଥିବାରୁ ସ୍ଥାନୀୟ ଲୋକମାନେ ପହଞ୍ଚି ପୂଜାର୍ଚ୍ଚନା କରିବା ସହିତ କ୍ଷୀର ପିଇବାକୁ ଦେଇଥିଲେ। ଆସନ୍ତାକାଲି ଜାଗର ଥିବାରୁ ପ୍ରଭୁ ମନ୍ଦିରରେ ପ୍ରକଟ ହୋଇଛନ୍ତି ବୋଲି ପୂଜକ କହିଛନ୍ତି।
ଝୋଟେଶ୍ୱରାୟ ନମଃ। ବାବା ଜାଗର ଯାତ୍ରା ପାଇଁ 2 ଦିନ ପୂର୍ବରୁ ଦର୍ଶନ ଦେଲେଣି। ବର୍ତ୍ତମାନ ଭକ୍ତମାନେ ଦର୍ଶନ କରୁଛନ୍ତି। ଏଇ ଜାଗର ଯାତ୍ରା ପାଇଁ ନିଜେ ସ୍ୱୟଂ ବାବା ବିରାଜମାନ କରୁଛନ୍ତି। ଯେହେତୁ ଆମେ ଠାକୁରଙ୍କୁ ଡାକୁଛୁ, ହେ ଠାକୁର, ସମସ୍ତଙ୍କର ମଙ୍ଗଳ କର, ସମସ୍ତେ ଭଲରେ ରୁହନ୍ତୁ, ତମ ଜାଗର ଯାତ୍ରା ଭଲରେ ଭଲରେ ହେଇଯାଉ। କାହାରି କିଛି କ୍ଷତି କରୁନାହାନ୍ତି। ଗୋଡ଼ ତଳେ ଗଳି ପଳେଇ ଯାଉଛନ୍ତି, କିନ୍ତୁ କାହାରି କିଛି କ୍ଷତି କରୁନାହାନ୍ତି।
ପ୍ରଦୀପ କୁମାର ଲେଙ୍କା କହୁଛି। ଆମ ଘର ମୁଣ୍ଡମାଳ ଝୋଟେଶ୍ୱର ଶିବ ମନ୍ଦିର ପାଖରେ। ଆଉ ଆମେ 10-15 ବର୍ଷ ହେଲା ରହିଲୁ ଏଠି। କେବେ ଆମେ ଠାକୁରଙ୍କୁ ନାଗସାପ କେବେ ଦେଖିନଥିଲୁ ଠାକୁରଙ୍କର। ଆମେ ଏବେ 2 ଦିନ ହେଲା ଦେଖୁଛୁ, ଠାକୁରଙ୍କ ମନ୍ଦିର ପାଖାପାଖି, ମନ୍ଦିର ପରିସରରେ ବଡ଼ ବିରାଟ ବଡ଼ ନାଗ ଠାକୁର ବୁଲୁଛନ୍ତି। ଆଉ ସେ କିଛି କାହାର ଅନିଷ୍ଟ ନାହିଁ, ଧୀରେ ଧୀରେ ଯିବା ଆସିବା କରୁଛନ୍ତି। କିନ୍ତୁ ଆମେ ବି କ୍ଷୀର ଫିର ଦେଇଥିଲୁ, କିନ୍ତୁ ସେ ଲୋକ ଫୋକ ଦେଖିଲୁ ଟିକେ ଏପଟ ସେପଟ ପଳାଉଛନ୍ତି, ପୁଣି ଚାରିକରେ ଘର ପାଖାପାଖି ପଳାଉଛନ୍ତି। ଆଉ 2 ଦିନ ହେଲା ଦେଖିଥିଲୁ, ପୁଣି କାଲି ଦେଖିଥିଲୁ, ପୁଣି ଆଜି ବି ଦେଖିଲୁ। ଆଉ କାହାର ଅନିଷ୍ଟ କିଛି କରିବାର ନାହିଁ, କିନ୍ତୁ ସେ ଏପଟ ସେପଟ ହେଇକି ବୁଲୁଛନ୍ତି। ଆଉ ଏମିତି ରହିଛନ୍ତି ଠାକୁର, ଆମେ କେବେ ବି ଦେଖିନଥିଲୁ। ପ୍ରତି ସକାଶେ ଭାବୁଛି ବୋଧେ ଠାକୁର ବାହାରିଛନ୍ତି। ଆଉ।